Hello viewers, good afternoon. ଆଉ ଆଜି ହେଉଛି ମଙ୍ଗଳବାର ଆଉ ଏଇଟା ଚୈତ ମାସର ଲାଷ୍ଟ ମଙ୍ଗଳବାର। ତ ଆଜି ଆମେ ଉପାସ କରିଛୁ। ଆଉ ଦେଖୁନ୍, ସବୁ ରେଡ଼ି ରାଡ଼ି କରିଛେ ଏଇଟା ପୂଜା କରବାର୍ ଲାଗି। ଆଉ ଦେଖୁନ୍, ମୁଇଁ ବି ରେଡ଼ି ହେଇଗଲିନ। ଆଉ ମୋର୍ ଶାଢ଼ୀଟା କେନ୍ତା ଲାଗଲା ଆପଣମାନେ ବତାବେ, କମେଣ୍ଟ କରିବେ। ଆଉ ତାହେଲେ ଚାଲୁନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। Hello viewers, good afternoon. ଏବେ ଏଇଟା 12 ବାଜିଛେ ଆଉ ଆଜି ହେଉଛି ମଙ୍ଗଳବାର। ତ ଆମେ ଆଜି ମଙ୍ଗଳବାର ଉପାସ କରିଛୁ। ଆମର ଆଡ଼େ କରସନ୍ ଚାରି ପାଲି। ତ ଆମେ ପହିଲା ତିନି ପାଲି ନାଇଁ କରି, ତ ଥାର୍ଡ଼ ପାଲି କରବାର୍ କଥା, ଲେକିନ୍ ଥାର୍ଡ଼ ପାଲିରେ ପ୍ରତିପଦା ପଡ଼ଲା ବୋଲିକି ନାଇଁ କରି। ଆଉ ଆଜି ଏଇଟା କରୁଛେଁ। ଆଉ ଏଇଟା ନିଜର ହଜବେଣ୍ଡ ଆଉ ନିଜର ପୁଅ ଲାଗି କରସନ୍। ଆଉ ସମସ୍ତେ କରବାର୍ କଥା, ଆମର ଆଡ଼େ ତ ସମସ୍ତେ କରସନ୍। ଆପଣମାନେ କରସନ୍ କି ନାଇଁ ଯେ ବତାବେ। ଆଉ ଦେଖୁନ୍, ମୁଇଁ ପୁରା ରେଡ଼ି ହେଇଗଲିନ। ଆଉ କିଛି ତ ନାଇଁ ମେକଅପ୍ କରି, ଖରା ଲାଗି କାଣା ମେକଅପ୍ କରିବି। ତ ଏବେ ଏଇଟା ମୋର୍ ଫାଷ୍ଟ ଶାଢ଼ୀ ଏ। ଫାଷ୍ଟ ଶାଢ଼ୀ ମାନେ ଫାଷ୍ଟ ଇୟର୍ ଘିନିଥିଲି ଇନକେ ଆସିଲା ପରେ ଦଶହରାରେ। ତ ସେଟା ଥରେ ନ ପିନ୍ଧିଥିଲି ଆର୍ ନୁହେଁ ପିନ୍ଧେ ତାର୍। ଆଉ ଆଜି ଏଇଟା ପିନ୍ଧିଛେଁ। ତ ବତାବେ ମୋତେ କେନ୍ତା ଲାଗଲା ମୋର୍ ଶାଢ଼ୀଟା ଯେ। ଆଉ ତାହେଲେ ପୂଜା ଷ୍ଟାର୍ଟ କର୍ମା। ଆଉ ବତାମି ମୁଇଁ ଆପଣମାନଙ୍କୁ ଯେ କେନ୍ତା କେନ୍ତା କରସନ୍, ତ ଆପଣମାନେ ଦେଖିବେ। ତ ଏଇଟା ଦେଖୁନ୍, ମୁଇଁ ଅଲତା ମାଖିଦେଲି ନା ଦୁହି ଗୁଡ଼େ। ଆଉ ଆଜି ମଙ୍ଗଳବାର ଦିନ ଅଲତା ମାଖସନ୍, ସିନ୍ଦୁର, କଜଲ, ପାଉଡ଼ର ସବୁ ମାଖସନ୍ ନୂଆ ନୂଆ କରି ଆଉ ମଙ୍ଗଳବାର ଉପାସ ରଖସନ୍। ତ ମୁଇଁ ଏଇଟା ଚାଉଲ ଧରିକିରି ଯାଉଛେଁ, ଚାଉଲ ବଟା। ବାହାରେ ଗୋବର ଲିପା ହେଇଛେ, ସେନ ଗୋଲ କରି ଲିପାର୍କେ ହେସି ଘର ବାଟେ। ଆଉ ସେନ ଏନ୍ତା ଝୁଟି ତ ନାଇଁ କାଟନ୍, ଲେକିନ୍ ଚାଉଲ ବଟାଟା ଝିଟସନ୍। ତାମାନେ ଝୁଟି ଯେନ୍ କାଟବାର୍ ଲାଗି ଆମେ ଅରୁଆ ଚାଉଲ ବାଟସୁଁ, ସେଟାକେ ଏବେ ଝିଟି ଦେମି ଇନେ। ତ ଦେଖୁନ୍, ଏନ୍ତା ଝିଟବେ। ଆଉ ଯାହାର୍ ଘର୍ ବାଟେ ଏନ୍ତା କରାହେଇଥିସି, ଗୋବର ଲିପିକିରି, ଚାଉଲ ଝିଟାକିରି, ଫୁଲ୍, ସିନ୍ଦୁର, ଦୀପ ଜଲା ହେଇଥିବା, ତ ଜାନବେ ଯେ ତାଙ୍କର୍ ଘରେ ମଙ୍ଗଳବାର ପୂଜା ହେଇଛେ ବୋଲିକିରି। ତ ଏଇଟା ଦେଖୁନ୍, ଝିଟି ଦେଲି ଆଉ ଭିତରକେ ଆସିଲି ପୂଜା ଘରକେ। ତ ମୋବାଇଲଟା ଏବେ ଥୁଇଦେଲି ଇନେ ଭଲ୍ କରି। ଆଉ ଦେଖୁନ୍, ଏଇଟା ପୂଜା ସାମାନ ସବୁ ରେଡ଼ି କରାହେଇଛେ। ଏବେ ମୁଇଁ ଏଇଟା ବସ୍ମି ଇନେ, ପୂଜା କର୍ମି। ଆଉ ମା ମଙ୍ଗଳାନେ କଦଳୀ ପତ୍ରରେ ପୂଜା କରାଯାଏସି। ତ ଆପଣମାନେ ଦେଖୁଥିବେ, ଲୋକଙ୍କର ମହାପୁରୁ ଘର ଭିତରେ କିନି ଗୋବରରେ ଲିପା ହେଇଥିସି ଗୋଲ ହେଇକିରି, ଆଉ ତାର ଉପରେ ଝୁଟି ହାତ, ତାର ମାନେ ହାତ ଥପା ହେଇଥିବା ନା ବେଲେ ଝିଟା ହେଇଥିସି ଝୁଟି। ଝୁଟି ମାନେ କାଣା, ଅରୁଆ ଯେନ୍ ଚାଉଲଟା ବଟା, ଅରୁଆ ଚାଉଲ ବଟାଟା ଝୁଟି କାଟ୍ସୁଁ ଯେନ୍ ଆମେ, ତ ସେ ଚିତଉ ସେଇଟା ଝିଟା ହେଇଥିସି ନା ବେଲେ ହାତ ଚିହ୍ନା ମାନେ ଦିଆ ହେଇଥିବା। ଆଉ ମଝାରେ ତ୍ରିଶୂଲ ଥିବା, ସିନ୍ଦୁରରେ କରାହେଇଥିସି। ତ ସେଇଟା ମା ମଙ୍ଗଳାଙ୍କ ପୂଜା କରାଯାଏସି ସେନ୍ତା। ତ ଆମର୍ ଘରେ କାନ୍ଥିରେ କରାହେଇଛେ ଏନ ଉପରେ। ତ ସେଟା ଦଶହରାକେ ମେଟାସନ୍ ଆଉ ନୂଆ କରି ସେନ କାଟସନ୍, ଗୋବର ଲିପିକରି ଝୁଟି ଦେଇକିରି ସିନ୍ଦୁର ତ୍ରିଶୂଲ ବନାସନ୍। ଆଉ ଚୈତ ମାସେ ବି ପୂଜା କରସନ୍। ବର୍ଷକ ଦୁଇଥର ପୂଜା କରାଯାଏସି, ଦଶହରାରେ ଥରେ ଆଉ ଚୈତ ମାସରେ ଥରେ ପୂଜା କରାଯାଏସି। ତ ଏଇଟା ମୁଇଁ ଫାଷ୍ଟ ଗଡ଼ୁରେ ପାଣି ଟିକେ ଝିଟି ଦେଲି। ଆଉ ତାର୍ ବାଦ ସେ ଯେନ୍ ଚାଉଲ୍ ଗୁଣା ଥିବା, ଯେନ୍ ଚାଉଲ୍ ବଟାଟା, ତ ସେଟା ଥାପିଦେମି। ତିନିଟା ମାନେ ହାତର ତିନିଟା ଆଙ୍ଗ୍ଠି ଯେନ୍ତା ହଉଥିବା ହେନ୍ତା ଥାପି ଥାପି ଦେମି। ଆଉ ସିନ୍ଦୁର ତାପରେ ରଖିଛେ, ସିନ୍ଦୁରଟା ଘିରେ ଗୁଲି ଦେଇକିରି ତାପରେ ମଝାରେ ସିନ୍ଦୁର ତ୍ରିଶୂଲ କାଟ୍ମି ସିନ୍ଦୁରରେ। ଆଉ ମା ମଙ୍ଗଳାଙ୍କ ପୂଜାରେ ସବୁ ଦନାରେ ଯାହା ଯାହା ଲାଗ୍ସି, ସବୁ ଦନାରେ କର୍ବେ। ଆଉ ପ୍ରସାଦଟା ତାଙ୍କର୍ନେ ଜୁଗାର ଲାଗ୍ସି ଆଉ କ୍ଷୀରି ପୁରୀ ବି ଲାଗ୍ସି। ତ ଯାହାର ଘରେ କ୍ଷୀରି ପୁରୀ ଲାଗ୍ସି, ସେମାନେ କ୍ଷୀରି ପୁରୀ କରସନ୍, ଆଉ ଯେନ୍ମାନଙ୍କର୍ ଜୁଗାର ଚଲ୍ସି, ସେମାନେ ଜୁଗାର କରସନ୍। ଦୁଇଟା ବି କରସନ୍, ଯିଏ ଯେନ୍ତା କରବାର୍କେ ଇଚ୍ଛା କଲା। ଆଉ ମା'ଙ୍କର୍ ନେ ଆଜି ପଣା ଲାଗ୍ସି। ତ ଯେନ୍ ଛୋଟ୍ ଗରିଆ ଦେଖୁଥିବେ, ସେଥିରେ ପାଣି ରଖାହେଇଛେ ପଣା ଗୁଲବାର୍ ଲାଗି। ଆଉ ପଣାଟା ପୂଜା କରି ସାରିଲା ପରେ ମା'ଙ୍କର୍ ନେ ରୁକିକିରି ପୁରା ବାହାର୍ ତକ୍, ଘର୍ ବାହାର୍ ତକ୍ ରୁକିକିରି ନେବାର୍କେ ହେସି। ତ ମୁଇଁ କଦଳୀ ପତ୍ର ପକେଇଦେଲି ଦେଖୁନ୍। ଆଉ ଏଇଟା ଏବେ ଉଠ୍ସି ମୁଇଁ, ସେ କାଣା ଗୋଟେ ଖୋଜୁଥିସି ଏଇଟା ମୁଇଁ ଦେଖୁନ୍। ହଁ, ସେ ଚାଉଲ୍ ଡବା ଏଇଟା ଆଣିଲି। ତ ଚାଉଲ୍ ଦେସନ୍ ଚାର୍ ପୁଞ୍ଜ, ଚାର୍ ପୁଞ୍ଜି ଦେବେ ଚାଉଲ୍। ଆଉ ସେଥି ଚାରିଟା ମନ୍ଦାର, ଚାରିଟା ବେଲପତର, ଚାରିଟା ବର୍ତ, ଚାରିଟା ଦୀପ ଜାଲ୍ବେ। ଆଉ ହେନ୍ତା ସବୁ ଚାରିଟା ଜୁଗାର ବି କରାଯାଏସି। ସବୁ ଚାରି ଚାରିଟା ନ ଲାଗ୍ସି। ଆଉ ଏଟା ନାନୀ ସେ ଲାଲ୍ ଉନ୍ନି ମା'ଙ୍କୁ ଦେବାର୍ ଲାଗି ନୂଆଟା କାଢ଼ିଲେ ଏଇଟା। ତ ଆମେ ଦୁଇ ଜଣ ଉପାସ କରିଥିନୁ। ମୋର୍ କାଣା ବୋଲମି, ଜେଠାନୀଟା, ହଁ, ମୋର୍ ଜେଠାନ୍। ତ ଆମେ ଦୁହି ଜଣ, ଏଇଟା ବଡ଼ଟା, ବଡ଼ ନାନୀ। ତ ଇଏ ଆର୍ ମୁଇଁ ଦୁହେଁ ଉପାସ କରିଥିଲୁ। ତ ସେ ମୋତେ ବତଉଥାନ୍ତି, ଏନ୍ତା କର, ସେନ୍ତା କର ବୋଲିକରି, ଆଉ ଏଇଟା ଦୁହେଁ କରୁଛୁ। ତ ମୁଇଁ କଲି ନ ବର୍ଷେ, ଆଉ ଏଇଟା 2 ନମ୍ବର ଇୟର୍ ଆଏ। ଲେକିନ୍ ତଥାପି ପୂଜା ପାଠ କାଣା ହେଇସି କି ଗୋଟେ ଗୋଟେ ପାସରି ହେଇଯାଏସି। ତ ଝନେ ସାଙ୍ଗେ ଥିଲେ ଠିକ୍ ସୁର୍ କରି କରି ବତେଇ ହେସି। ତ ଏଇଟା ଦେଖୁନ୍, ମୁଁ ଉନ୍ନିଟା ଗଏଁଠ କରି ପକେଇ ଦେଇଥିଲି ବୋଲେ ମୋତେ ସେ କହୁଛନ୍, ଏଟା କରିଆ ଲେଖେନ୍ ପକା, ଦୁଇଟା କଣ୍ଟା ଅଛି। ତ ମାଙ୍କର୍ ନେ ହେଇ ଯେନ୍ ଗୋବର ଲିପା ହେଇଥିସି, ତାର୍ ଉପରେ କଣ୍ଟାଟେ ପିଟସନ୍। ସେନ ମା'ଙ୍କୁ ଯେନ୍ କାନି ଚୁଡ଼ି ଯାହା ଦିଆହେବା, ସେନ ଉଲା ଯାଏସି। ତ ଏଇଟା ଦେଖୁନ୍, ମାଙ୍କର୍ ଉନ୍ନିଟା ଉଲେଇ ନେଲୁ। ଆଉ ତାର ଏଇଟା ମୁଇଁ ପୂଜା କରୁଛେଁ, ସବୁ ବତଉଛନ୍ ସେ ମତେ, ଏନ୍ତା କର, ସେନ୍ତା କର ବୋଲିକିରି। ଆଉ ଏଇଟା କାଣା ବେଲେ ଉପାସ ରହିବାର୍କେ ହେସି। 12 ବଜେ ତକ୍ ଉପାସ ରହିବେ ଆର୍ 12 ବଜେ ପୁରା ପୂଜା କରିବେ ମାଙ୍କର୍ଟା। ତ ପହିଲା ଆମର୍ ଘରେ ନାଇଁ ଚଲୁଥାଇ ମଙ୍ଗଳବାରଟା, ଲେକିନ୍ ମୋର୍ ଶାଶୁ ମାନସିକ କରିଥିଲେ ଆରୁ ସେଟା ପୁରା ହେଲା ବେଲେ ସେଦିନୁ ମଙ୍ଗଳବାର କରାଯାଏସି ଆମର୍ ଘରେ। ତ ସେନୁ ଆମର୍ ଏଇଟା କରିଛନ୍। ଆଉ ଦେଖୁନ୍, ଏବେ ମୁଇଁ ସିନ୍ଦୁରଟା ଗୁଲିଦେଲି। ଏଇଟା ସିନ୍ଦୁର ମଝିନେ ମାଙ୍କର୍ ନେ ତ୍ରିଶୂଲ ଏଛେନ୍ ବନାମି ଏଇଟା ଏବେ।
ଆଉ ଦଶହରା ମଙ୍ଗଳବାରଟା ଦୁଇ ବେଲି ଉପାସ ରଖ୍ସନ୍। ଦୁଇ ବେଲି ମାନେ ସକାଳୁ ରାତି ତକ ଉପାସ ରହିବାର୍କେ ହେସି, ଆଉ ରାତିର 12 ବଜେ ପୂଜା କରାଯାଏସି, ଆଉ ଏଠି ଦିନର 12 ବଜେ ପୂଜା କରାଯାଏସି।
ଆଉ ଆପଣଙ୍କର ଆଡ଼େ କେନ୍ତା କରସନ୍ ଯେ ଟିକେ କହିବେ ମତେ। ଯଦି କାଣା ଭୁଲ୍ ଭୁଲା ହେଇଥିବା, ଛାଡ଼ି ହେଇଥିବା ବୋଲେ ସେଟାକେ ଆମେ ସୁଧରେଇ ପାରମୁ। ଆଉ ଏଥିରେ ମା'ଙ୍କର୍ ନେ 13 ମୁଠା ଲିଆ ଲାଗ୍ସି ପଣା ଗୁଲବାରେ। ଆଉ ତରଭୁଜ, ଗୁଡ଼୍, ଫଲ୍ ମୂଲ୍ ସବୁ ଯେନ୍ତା ପଣା ବନାସନ୍, ସେନ୍ତା ପଣା ବନାଯାଏସି। ଆଉ ଆମେ ଦୁଇ ଜଣଟା ଉପାସର ଦିନେକର ଆଗରୁ ନ ସବୁ ଘର ଦୁଆର ସଫା ସୁତର କରିକିରି, କପଡ଼ା ଲତା ସବୁ କଚାକୁଚି କରିକିରି, ସଫା ସୁତର କରିକିନା ଆଜକା ଏଇଟା ଉପାସ କରିଛୁଁ। ଆଉ ଏଇଟା ଏଛେନ୍ 12 ବଜେ ପୂଜା ସରିଲେ ପଣା ପାନି ପିଇମୁ, ରହିଯିମୁ, ଆର୍ ସନ୍ଧ୍ୟାକେ ସିଧା ଖାଇମୁ ନ। ଆଉ ବେଲେ ନାଇଁ ଖାଉଁ, ବେଲେ ଖାଇମୁ। ଆଉ ପୂଜା ଦେଖିକିରି ତ ଆପଣମାନେ ଜାନି ପକେଇଥିବେ ନ କେନ୍ତା କେନ୍ତା କରସନ୍ ଯେ। ଫିର୍ ବି ମୁଇଁ ଷ୍ଟାର୍ଟରୁ କହି ନଉଛେଁ ଯେ ଦେଖୁନ୍, ଉପାସ କରିବେ ଆଉ ସିଧା 12 ବଜେ ପୂଜା କରାଯାଏସି ଏଠିର। ତ ପୂଜା କରବାର୍ ଲାଗି ଆମକୁ ଚାରିଟା ଜୁଗାର ବନାବାର୍କେ ପଡ଼ବା ଲିଆର, ଲିଆ ଆଉ ଗୁଡ଼୍ ଦେଇକରି। ଆଉ ଏଥିରେ ପଣା ପାଣି ଲାଗ୍ସି, 13 ମୁଠା ଲିଆ ଲାଗ୍ସି ସେ ପଣା ପାଣିରେ। ଆଉ କଦଳୀ ପତ୍ରରେ ପୂଜା କରସୁଁ। ତ ମା'ଙ୍କର ଯେନ୍ ଲିପା ହେଇଥିବା ଗୋବର ଆର୍ ଝୋଟିଟା କାନ୍ଥିରେ, ତ ସେନ ପୂଜା କରାଯାଏସି। ତ ସେଥି ଦେଖୁନ୍, ପାଣି ଛିଟିକିରି ମା'ଙ୍କୁ ପହେଲା ଟିକେ ଗୁଧେଇ ନେମା, ଆଉ ତାର୍ପରେ ସେ ଝୁଟି କାଟିନେମା ସେନ। ଆଉ ତାପରେ କଦଳୀ ପତ୍ର ପକେଇକିରି ସେଥି ଚାରି ମୁଠା ଅରୁଆ ଚାଉଲ୍ ଗୁରସ୍ରେ ସାନ୍ଲାଟା ଦିଆଯାଏସି, ମା'ଙ୍କର୍ ନାଁରେ ଦେବେ ସେଟା। ଆଉ ତାର୍ ଉପରେ ଚାରିଟା ମନ୍ଦାର ଲାଗ୍ସି। ଆର୍ ଏଇ ଚୈତ ମାସଟା ଚାରିଟା ଫଲସା ଫୁଲ୍ ଲାଗ୍ସି, ଚାରିଟା ବ୍ରତ ଲାଗ୍ସି ଲାଲଟା, ତାରିଣୀ ବ୍ରତ। ଆଉ ଚାରିଟା ଚୁଡ଼ି ବି ଲାଗ୍ସି ଲାଲଟା। ତ ଆପଣମାନେ ଚାରିଟା ସେ ଚାଉଲ୍ ଉପରେ ଦେଇପାରିବେ ବି, ଆଉ ମା'ଙ୍କୁ ସେ କଣ୍ଟା ଯେନ୍ ପିଟା ହେଇଥିସି ସେନ କାନ୍ଥିରେ, ତ ସେନ ବି ଉଲେଇ ପାରବେ। ଆଉ ନୂଆ ବସ୍ତ୍ର ଖଣ୍ଡେ ଦେବେ, ତାପରେ ସିନ୍ଦୁର, ଚନ୍ଦନ ଏସବୁ ଘାରିକିନା ମଖାବେ ମା'ଙ୍କର୍ ନେ। ଆଉ ସବୁ ଯାହା ଲାଗ୍ବା ସବୁ ଦନାରେ ପୂଜା କରିବେ। ଆଉ କାଣା କହୁଥିଲି? ହଁ, ଚାରିଟା ଜୁଗାର ଲାଗ୍ସି। ତ ମା'ଙ୍କୁ ପୂଜା କରି ସାରିଲା ପରେ ଚାରିଟା ଜୁଗାରେ ପ୍ରସାଦ ଛଡ଼ାବେ। ଆଉ ସବୁ ସାରିଲେ ଏଥର ପଣା ପାଣି ଗୁଲା ଯାଏସି। ତ ସେଥି 13 ମୁଠା ଲିଆ ଲାଗ୍ସି। ଆଉ ସେ 13 ମୁଠା ଲିଆ, ତରଭୁଜ, ତାପରେ ସବୁ ମିଶେଇକିରି ଗୁଡ଼ ଗୁରା ସବୁ ଦେଇକିରି ପଣା ଗୁଲି ସାରିଲା ବାଦ ତାପରେ ମା'ଙ୍କର୍ ନେ ଛଡ଼ା ଯାଏସି। ଆଉ ସେ ଯେନ୍ ପଣା ଗୁଲା ହେଇଥିସି, ତ ସେଟା ଗରିଆରେ ୟା ଫିର୍ ମାନେ ଗଡ଼ୁ ଟାଇପ୍ର ମା'ଙ୍କର୍ନୁ ରୁକିକିରି ସିଧା ବାହାରକେ ନେବାର୍କେ ପଡ଼୍ସି। ତ ସେଟା ଯେନ ସର୍ବା ସେନୁ ତାପରେ ଘୁଚି ଆସ୍ବାର୍କେ ହେବା। ତ ଆମେ ବି ଏନ୍ତା କର୍ସୁଁ। ଆଉ ତାପରେ ବାହାରେ ଯେନ୍ ଗୋବରରେ ଗୋଲ କଟା ହେଇଥିଲା, ତ ସେନ ଝୁଟି କଟା ଯାଏସି। ଝୁଟି ବେଲେ ଚାଉଲ୍ ଟିକେ ଝିଟି ନେବେ, ଆଉ ସେନ ବି ଚାଉଲ୍ ପୁଞ୍ଜି, ସିନ୍ଦୁର, ଫୁଲ୍ ଆଉ ଦୀପଟେ ଜାଲିକିରି ମା'ଙ୍କୁ ସେନ ବି ପୂଜା କରାଯାଏସି। ତାପରେ ପୂଜାପୂଜି ସରିଲା ପରେ ସନ୍ଧ୍ୟାରେ ସବୁକେ ନେଇକିରି ଉହୁଲାବେ। ତ ଆମେ ହେନ୍ତା କର୍ସୁଁ, ସନ୍ଧ୍ୟାରେ 4-5 ବାଜିଲେ ଏଟାକେ ସବୁ ନେଇକିରି ଯିମୁ, ଯାହା ପୂଜା କରିଥିମୁ, ଆଉ ବନ୍ଧା ଯାଇକିରି ଉହୁଲାମୁ ଆର୍ ଗାଧେଇ ଗୁଧା କରି ଏକାସାରି ଆଇମୁ ଦୁଇ ଜଣ। ତ ଏବେ ଏଇଟା ମୁଇଁ ଚାରି ପୁଞ୍ଜା ଯେନ୍ ଦେଇଛେଁ ଚାଉଲ୍, ତ ସେନ ସିନ୍ଦୁର ଫୁଲ୍ ଦେଲି ସବୁ। ଆଉ ଏବେ ଦୀପ୍ ଜାଲ୍ମି। ତ ଆପଣମାନେ ଦେଖୁନ୍।
ତ ଆପଣମାନେ ଦେଖିପାରୁଥିବେ ନାନୀ କେନ୍ତା ଠିଆ ହେଇକିରି ମୋତେ ନିଘା କରୁଛନ୍, ଦେଖୁଛନ୍ କେନ୍ଟା କଲା କେନ୍ଟା ନାଇଁ, କେନ୍ଟା କାଣା ଭୁଲ କଲି କେନ୍ଟା ଠିକ୍ କଲି ସେଟା ମୋତେ ବତଉଛନ୍। ଆଉ ଏଇଟା ନାଇଁ ସେଟା କର, ସେନ୍ତା ନାଇଁ ଏନ୍ତା କର ବୋଲିକିରି ଏଇଟା ମୋତେ କହୁଛନ୍ ଠିଆ ହେଇକିରି। ତ ଏବେ ଏଇଟା ଦେଖ, ମାଆଙ୍କୁ ଆହ୍ୱାନ କରିକିରି ତାଙ୍କ ନାଁରେ ଚାରିଟା ଦୀପ ଜାଳିଦେଲି ଏଇଟା। ଆଉ ଏବେ ଚାରିଟା ଜୁଗାର ଦେଇକିରି ପ୍ରସାଦ ଛଡ଼େଇଦେମି। ଆଉ ନାନୀ ବି ଏଇଟା ଦେଖୁଛନ୍ ଆଉ ମୋତେ କହୁଛନ୍ ମାଆଙ୍କର ନାଁ ଧର ଆର୍ ସବୁ କର ବୋଲିକିରି ବତଉଛନ୍। ତ ମୁଇଁ ପୂଜା କରିସାରିଲେ ଫିର୍ ତାପରେ ସେ ଫିର୍ ପୂଜା କରିବେ। ତ ଦୁହେଁ ପୂଜା କରିକିରି ଏନ୍ତା ମିଶିକିରି କରସୁଁ ଯେନ୍ଟା ବି ହେସି। ଆଉ ମୁଇଁ ଟିକେ ଆଗ ବାହାରସି ବୋଲନ୍ ତ ପୂଜା କରବାର୍ ଲାଗି, ପୂଜା ପାଠ ଇଏ ସିଏ ବୋଇଲେ ମୁଁ ଆଘ ଟିକେ ମୁଲକି ପକଉଥିସି କରବାର୍ ଲାଗି। ଆଉ ପଛେ ଫେର୍ ନାଇଁ ଜାନେ, ଭୁଲି ଯାଏସିଁ, ପାସରି ଯାଏସିଁ ବୋଲସିଁ, ଫେର୍ ନାନୀ ନିକେ ଯାଏସିଁ। ତ ଏଇଟା ଦେଖୁନ୍, ଦୀପ ଜାଲିକିରି ପୂଜା କଲି। ଆଉ ଦୀପ ଜାଲବେ ଯେନ୍ କିନି କାଞ୍ଚିରେ ନାଇଁ ଜାଲବେ, ଏଇଟା ଚାରିଟା ଦନାରେ ଜାଲସନ୍। ତ ଯେନ୍ ଚାର୍ ପୂଜା ତାମାନେ ଚାଉଲ୍ ଦିଆ ହେଇଥିସି, ଅରୁଆ ଚାଉଲ୍, ତ ସେ ତାଙ୍କର୍ ଆଗାଡ଼େ ନ ଚାରିଟା ଦନାରେ ଜାଲବେ ଦୀପ। ଆଉ ମୋର୍ ଟ୍ରାଇପଡ଼୍ ଷ୍ଟାଣ୍ଡଟା ନାଇଁନ ବୋଲିକିରି ମୁଇଁ ଟିକେ ନାଇଁ କରିପାରବାର୍, ନହେଲେ ପାଖକୁ କରିଦେଇତି ଆର୍ ଦେଖେଇ ପାରିଥିତି ଆପଣମାନଙ୍କୁ ଯେ କେନ୍ତା କରସନ୍ ବୋଲିକିରି। ତଥାପି ଆପଣମାନେ ଜାନିଥିବେ ନ କେନ୍ତା କେନ୍ତା କରସନ୍ ଯେ। ଆଉ ଏଇଟା ହେତେ ବତାବାର୍କେ ନାଇଁ ପଡ଼େ, ସମସ୍ତେ ଜାନସନ୍। ଆମର୍ ପଶ୍ଚିମ ଓଡ଼ିଶାରେ ତ ପ୍ରାୟ ସମସ୍ତେ ଇ ଚୈତ ମାସରେ ପୂଜା କରସନ୍ ମଙ୍ଗଳବାରଟା। ଆଉ ଆମର୍ ଆଡ଼େ ତ ସମସ୍ତେ କରସନ୍। ମୁଇଁ ଭାବୁଥିଲି ଏଥର କି ଜାନେ କରିପାରମି କି ନାଇଁ କରିପାରେ ବୋଲି, କାଁ କରି 3 ନମ୍ବର ମଙ୍ଗଳବାରକେ ପ୍ରତିପଦା ପଡ଼ିଥିଲା, ତ ସେଟା ନାଇଁ କରନ୍ ବୋଲସନ୍। ତ ସେନ୍ତା ନାନୀ କହିଲେ, ଉପାସ କରିଥିଲି ମୁଇଁ, ଆଉ ନାଇଁ କରନ୍ ରେ ବୋଇଲେ ବେଲେ ମୁଇଁ ନାଇଁ କରିନ ଉପାସଟା। ଉପାସଟା ବେଲେ ଉପାସ କରିଥିଲି, ଆଉ ନାଇଁ କରନ୍ ରେ ବୋଇଲେ ବେଲେ ମୁଇଁ ପଛେ ଖାଇଦେଲି। ଆଉ ଏଇଥରଟା ଲାଷ୍ଟ ଏଥର କଲୁ, ଖାଲି ନାଇଁ କରୁ ଯେହେତୁ କରି ଆସିଲୁନ, ତ ହେଥିର୍ଲାଗି ଦୁଇ ଜଣ ଏଟା କରୁଛୁଁ ଏକାସାରି ଆଜକା। ଆଉ ଦନାଟା ପୁଡ଼ିଗଲା ବେଲେ ଏଟା ନନୀଟା ଅଲଗଉଥିଲେ। ମୁଇଁ ହେନ୍ତା କରସି ନ, ମୋର୍ କାମ୍ ଟିକେ ହଡ଼ବଡ଼ି କାମ୍ ଯେ ହଡ଼ବଡ଼ି ତି ଇଆଡ଼େ ସିଆଡ଼େ ବି କରିନେସି, ଆଉ ଆଗରଟା ପଛରେ, ପଛରଟା ଆଗ ବି କରିନେସି। ତ ଏଇଟା ଦେଖୁନ୍, ମାଆଙ୍କୁ ଚୁଡ଼ି ଦେଲି ଆଉ ବ୍ରତ ଦେଲି ମାଆଙ୍କୁ। ଯେନ୍ କଣ୍ଟାଟା ଉପରେ ପିଟା ହେଇଛି ତ ସେନ ଦେବାର୍କେ ହେସି। ଆଉ ସେ ଯେନ୍ ଚାରିଟା ଜାଗାରେ ଚାଉଲ୍ ଦେଇକିରି ଯେନ୍ ଦୀପ ଜାଲିଥିବେ ତ ସେନ ବି ଦେସନ୍। ଆଉ ଏଇଟା ପ୍ରସାଦ ଛଡ଼େଇ ସାରିଲା ବାଦ ମାଆଙ୍କୁ ଯେତେବେଲେ ଉହୁଲେ ନେମୁ ସନ୍ଧ୍ୟାରେ, ତ ସେତ୍କି ବେଲେ ସବୁ ପ୍ରସାଦକେ ବାଟବାର୍ ଲାଗି ଦନାଦି କାଢ଼ମୁ ଆର୍ ସମସ୍ତଙ୍କର ଘରମାନଙ୍କୁ ବାଣ୍ଟି ଯାଏସନ୍ ନାନୀ। ଆଉ ଗୋଟେ କଥା କହେବାର୍ ଲାଗି ମୁଇଁ ଭୁଲି ଯାଇଥିଲି, ମାଆଙ୍କର୍ ନେ ଚାରିଟା ବେଲପତର୍ ବି ଲାଗ୍ସି, ଦୁବ ବି ଲାଗ୍ସି, ଆରୁ ମାଆଙ୍କର୍ ଦହନା ଫୁଲ୍ଟା ଆଉ ମନ୍ଦାର ଫୁଲ୍ ଆଉ ଏଇ ଚୈତ୍ର ମାସଟା ଫଲସା ଫୁଲ୍ଟା ତାଙ୍କର୍ ମେନ୍ ପୂଜାରେ ଲାଗ୍ସି। ତ ସେଟା ପାଇଲେ ମା' ଶାନ୍ତି ହେସନ୍। ଆଉ ଏଇଟା ଦେଖୁନ୍, ମନ୍ଦାର ଫୁଲ୍ ମୁଇଁ ମଖଉଛେଁ, ଆଉ ନାନୀ ଫେର୍ ଫଲସା ଫୁଲ୍ ଅନେକ କରସନ୍, ଆଉ ତାପରେ ମଖାସୁଁ ଆମେ। ଆଉ କେନେ କେନେ ତ ପୂଜାରେ ସେ କୁକୁଡ଼ା ବି ଆରୁ ଛେଲ୍ ବି ଲାଗ୍ସି, ବଲି ଲାଗ୍ସି। ତ ଆମେ ହେନ୍ତା ବଲି ବୁଲା ନାଇଁ ଦଉଁ।
हमें प्लान करना पड़ेगा। तुम मेरे साथ आ जाओ।
जाओ बैठ के पकाबू खाली। अब पकाबू।
बाहर।
ଦେଖୁନ୍, ଏଇଟା ନାନୀ ପୂଜା କରିବେ। ଆଉ ମୁଇଁ ଯେନ୍ ଯେନ୍ଟା ଭୁଲି ଯାଇଥିମି, ପାସରି ଯାଇଥିମି, ତ ସେଟା ନାନୀ ଏବେ ସୁର୍ କରି କରି ପୂଜା କରିବେ। ଆଉ ତାଙ୍କର ପୂଜା ଦେଖିଲେ ତ। ଆଉ ଏବେ ସେ ପଣା ଏଟା ତାମାନେ ରୋକିକି ନେବେ। ତ ଦେଖୁନ୍, ଆଦିରେ ନେଉଛନ୍। ଆଉ ଏଇ କ୍ଲିପ୍ଟା ଟିକେ କଟିଗଲା, ସରି। ଯେ ମାଆଙ୍କର୍ ନେ ରୁକିକିରି ସିଧା ବାହାର ତକ୍ ନେଇକିରି ଯିବେ, ରୋଡ଼ ତକ୍। ତ ଯେନ ସେଟା ସରବା, ସେନ ସେ ଘୁଚି ଆସିବେ। ତ ଦେଖୁନ୍, ଏଇଟା ଚାରିଟା ଯୁଗାଡ଼। ଦେଖୁନ୍, ଚାରିଟା ଚାରି ପୁଞ୍ଜି ଚାଉଳ, ଚାରିଟା କଦେଲ ଦେଇଛୁଁ। ହେଟା ତାମାନେ ସେ କାଣା ବୋଲସନ୍, ଅଗରବତୀ ଜାଲିଛୁଁ। ତ ଏନ୍ତା କରିବେ ଆପଣମାନେ ଆଉ ବତାବେ ମତେ କେନ୍ତା ଲାଗଲା ଯେ ଆମର୍ ପୂଜା ବ୍ଲଗ୍ଟା। ଯଦି ଭଲ୍ ଲାଗଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ତ ଏବେ ଦେଖୁନ୍, ମୁଁ ଏଇଟା ପୁଷ୍ପାଞ୍ଜଳି ଦେମି ମାଆଙ୍କୁ। ଆଉ ଆମର୍ ସବୁ ପୂଜାନେ ହୁଲାହୁଲିଟା ମେନ୍ ଏ ଆମର୍, ତାମାନେ ଝିଅ ଲାଗି, ଝିଅମାନଙ୍କର୍ ଲାଗି। ତ ହୁଲାହୁଲି ଦେଲେ ଯାଇକିରି ମା'ଙ୍କର୍ ନେ ପୂଜାଟା ଶାନ୍ତିରେ ପାଏସନ୍। ଆମର୍ ତାମାନେ ପଶ୍ଚିମ ଓଡ଼ିଶାରେ ସବୁ ଜିନିଷ୍ ଆମେ ଯାହା ବି ପୂଜା କରସୁଁ, ଆମର୍ ହୁଲାହୁଲିଟା ଅସଲ୍ ଏ। ତ ସେଟା ନାଇଁ ଦେଲେ ପୂଜା ତାମାନେ ସଫଲ୍ ନାଇଁ ହେଲା ବୋଲି ଜାନ୍ବେ। ତ ମା'ଙ୍କୁ ହେଟା ଆହ୍ୱାନ କରି ଡାକି ନେଲି ଆଉ ହୁଲାହୁଲି ଦେଇକିରି ପ୍ରାର୍ଥନା କଲି ଯେ ଯାହା ଭୁଲ୍ ଚୁକ୍ ହେଇଥିବା ସେଟା ମାଫ୍ କରିବେ ବୋଲିକିରି। ତ ଆପଣମାନେ ବି ହେନ୍ତା କରିବେ, କହିବେ। ଆଉ ନାନୀଟା ଦେଖୁନ୍, ଦୁଇଟା ଦେଖଉଛନ୍ ସେ ଉହ୍ନି। ତ ଏଇଟା ବି ଚଢ଼େଇ ନେ ବୋଲୁଛନ୍ ମା ଦୁର୍ଗାଙ୍କର୍ ନେ ନୂଆଟା। ଏଇଟା ବି ଅନା ହେଇଛେ, ନାଇଁ ଦେଲୁ ବୋଲୁଛନ୍ ବୋଲେ ଫେର୍ ସେଟା ଲାଷ୍ଟକେ ମୁଇଁ ଏଇଟା ଅଲଗେଇକିରି ତାଙ୍କୁ ନୂଆଟା ଫେର୍ ଦଉଛେ। ତ ମୋର୍ କାମଟା ଏନ୍ତା ହେସି, ମୁଇଁ ଗୁନ୍ଦଲି ହଉଥିସି, ହରବରାସି ଆଉ ଭୁଲି ଯାଏସି ବି କେତେଟା ଜିନିଷ୍। ତ ହେଥିର୍ଲାଗି ସବୁବେଲେ ନାନୀ ଥିସନ୍ ଆଉ ବତଉଥିସନ୍ ଏନ୍ତା। ତ ଆମେ ଏନ୍ତା ଦୁହି ଲୋକ ମିଶିକିରି କରସୁଁ ସବୁ ପୂଜା ପାଠଟା। ଆଉ ଘରେ ଏନ୍ତା ଦେରେନ୍ ଜେଠେନ୍ ଥିଲେ ମିଶିକିରି କଲେ ଭଲ୍ ଲାଗ୍ସି। ଆଉ କିଛି ଭୁଲ୍ ଚୁକ୍ ହେଲେ ସେମାନେ ବଡ଼ ବଡ଼ଖା ହେଇକିରି କହିବେ ତମକୁ ଯେ କେନ୍ଟା ଭୁଲ୍ କରବାର୍, କେନ୍ଟା ଭୁଲ୍ କଲ, କେନ୍ଟା ଭଲ୍ କଲ। ଦେଖୁନ୍, ଏଟା ବେଲପତର ଆଏ। ତ ଯାହା ଅଗଲି ଗଲା ସେଟା ଦେଇଦେଲି ମହାପ୍ରଭୁଙ୍କର୍ନେ, ଚଢ଼େଇ ନିଅ ବୋଲିକିରି ନାନୀକୁ ଏଟା ଧରେଇ ଦଉଛେଁ। ତ ଆପଣମାନଙ୍କୁ କେନ୍ତା ଲାଗଲା ପୂଜା ବ୍ଲଗ୍ଟା ମୋତେ ବତାବେ। ଆଉ ଯଦି ମୁଇଁ ଇଆଡ଼େ ସିଆଡ଼େ କିଛି କହିଲି ବୋଲେ ତାହେଲେ ମାଫ କରିବେ ମୋତେ। ଦେଖୁନ୍, ଏଇଟା ମୁଇଁ ଭିତରକେ ଆସିଆଇଲି ପ୍ରସାଦ ନେଇକରି। ତ ବାବୁ ଏଇଟା ଗୁଡ଼ ଲିଆ ଖାଇଲା, ଯାହା ଖାଇଲା, ଆଉ ବାକିଟା ଅଠା ଲେଖେନ୍ ଲଟକୁଛେ, ସେଟାକେ ପକେଇକିରି କିଚ କେଚା କରୁଛେ, ଖେଲୁଛେ। ଆଉ ମାଆଙ୍କର ପ୍ରସାଦକେ ନାଇଁ ପକାବେ ଏନ୍ତା। ମୁଇଁ ଟିକେ ଉଣେଇ ନେମି, ସେ ଯାହା ଖାଉଛେ ଖାଉଛେ, ତାପରେ ତ ଉଣେଇ ନେମି। ତ ଏବେ ଦେଖୁନ୍, ଏଇଟା ବାବୁକେ ମୁଇଁ ମୁଡ଼ିଆ ମରି ଆଣିଛେ। ଆଉ ମୁଇଁ ପୂଜା କରବାର ଆଗରୁ ନା ଆଜକା ମୋର୍ ପୁଅକେ ଜଲ୍ଦି ଗୁଧେଇ ଦେଲି। ଆଉ ପୂଜା କରି କରି ସାରିଲା ପରେ ତାପରେ ଗୁଧେଇ ଗୁଧା ନାଇଁ ପାରେ, ପୂଜା କରି ବସଲେ ଲେଟ୍ ହେବା ବୋଲିକରି ତାକେ ଆଗରୁ ଗୁଧେଇ ଦେଲି। ତ ଦେଖୁନ୍, ସେ ଖେଲୁଛେ ଏବେ। ଆଉ ତାହେଲେ ଆଜିର ବ୍ଲଗ୍ଟା ମୁଇଁ ଇନେ ଏଣ୍ଡ କରୁଛେଁ। ଟାଟା।